ଏପଟେ କଟକର ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍ରେ ଅନୁଷ୍ଠିତ ହୋଇଛି ଯୋଗ ଦିବସ କାର୍ଯ୍ୟକ୍ରମ। ପତଞ୍ଜଳି ଯୋଗ ଶିବିର ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ 500ରୁ ଅଧିକ ଲୋକ ସାମିଲ ହୋଇଥିଲେ।
ଅତ୍ୟନ୍ତ ବର୍ଣ୍ଣାଢ୍ୟ ଭାବରେ କଟକରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହେଉଛି। ଯେମିତି ସାରା ଦେଶ, ସାରା ବିଶ୍ୱ ପାଳନ କରୁଛି, କଟକରେ ମଧ୍ୟ ଶିବିରାର୍ଥୀମାନେ ଅତ୍ୟନ୍ତ ନିଷ୍ଠା, ଆନନ୍ଦ, ଉତ୍ସାହର ସହିତ ପାଳିଛନ୍ତି। ସିଧାସଳଖ କିଛି ଶିବିରାର୍ଥୀ ଅଛନ୍ତି, ମହିଳା ଅଛନ୍ତି, ଯୁବତୀ ଅଛନ୍ତି, ତାଙ୍କୁ ପଚାରିବା। ସାର୍, କେମିତି ଏ ଦିବସକୁ ଆପଣମାନେ ପାଳନ କରୁଛନ୍ତି?
ବହୁତ ଉତ୍ସାହର ସହିତ। ଇଏ ଆମର ରାଷ୍ଟ୍ରୀୟ ପର୍ବ, ଯାହାକି ଆମର ଭାରତୀୟ ପରମ୍ପରା, ଭାରତର ଇତିହାସ, ଭାରତର ଐକ୍ୟ ଆଉ ଭାରତର ପରମ୍ପରା ଆଜି ସାରା ବିଶ୍ୱ ମାନି ନେଇଛି। ଏ ବଡ଼ ଗର୍ବର କଥା। ଯୋଉ ଆମର ପୂର୍ବ ପରମ୍ପରା ଥିଲା ଯେ ଭାରତ ଦିନେ ବିନେ ବିଶ୍ୱଗୁରୁ ହବ, ଆଜି ସେ ବିଶ୍ୱଗୁରୁ ତାର ପରିଚୟ ସୃଷ୍ଟି କରିଛି। ସାରା ଭାରତ ବର୍ଷ, ସାରା ବିଶ୍ୱ, 145 ଦେଶ ଭାରତର ପରମ୍ପରାକୁ ମାନିଛନ୍ତି। ବଡ଼ ଗର୍ବ ଗୌରବର କଥା। ଆମେ ଯେହେତୁ ଇଣ୍ଡିଆନ, ଆମେ ପ୍ରାଉଡ ଅନୁଭବ କରୁଛୁ ଯେ ଆମେ ନିଜକୁ ଗର୍ବିତ କରୁଛୁ, I am Indian, ମୁଁ ଜଣେ ଭାରତୀୟ ବୋଲି।
ଯେତେବେଳେ ଡାଏସ୍ ଉପରେ କରୁଥିଲେ, କେମିତି ଲାଗୁଛି ସାମ୍ନାରେ ଦେଖିଲେ?
ବହୁତ ବଢିଆ ଲାଗୁଛି। ମୁଁ ଦୀର୍ଘ 4 ବର୍ଷ ହେଲା ଷ୍ଟେଜରେ ବି କରୁଛି ଆଉ ବହୁତ ବଢିଆ ଲାଗୁଛି। ଗୋଟେ ମେସେଜ ଯାଉଛି। ଆମେ କଟକରେ ଗାଁ ଗହଳି, ସ୍କୁଲ, କଲେଜ ଚାରିଆଡେ ବି ଯୋଗକୁ ପ୍ରସାର ପ୍ରଚାର କରୁଛୁ। ନିଜକୁ ଗର୍ବ ଲାଗୁଛି, ମୁଁ ଜଣେ ଯୋଗୀ ଆଚାର୍ଯ୍ୟ ଅଛି।
ଯୋଗର ପ୍ରଚାର ପ୍ରସାର ଠିକ ହଉଛି?
ନିଶ୍ଚିତ ଭାବରେ ଠିକ୍ ହେଉଛି ଏବଂ ଯୋଗକୁ ସମସ୍ତେ ନିଜର ଜୀବନଶୈଳୀ ହିସାବରେ ମଧ୍ୟ ଆପଣେଇ ନେଲେଣି। ବଡ଼ ସାନ ନିର୍ବିଶେଷରେ ବହୁତ ଯୁବକ ପିଲାମାନଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ଯୋଗ ପ୍ରତି କେତେ ଆକୃଷ୍ଟ ହେଉଛନ୍ତି। ତେଣୁ ଯୋଗର ପ୍ରସାର ପ୍ରଚାର ଆହୁରି ବି ମଧ୍ୟ ଆଗେଇବ।
ଆପଣଙ୍କୁ କେମିତି ରହିଲା ଆଜିର ଦିବସରେ ଯୋଗ ଯେତିକି ସମୟ କଲେ?
ଆଜି ବହୁତ ଭଲ ଲାଗିଲା। ଆମେ ଯୋଗ କରୁଥିବାରୁ ଆମେ ରୋଗମୁକ୍ତ ଅଛୁ। ଆମର ବହୁତ ଏଇଥିରେ ବହୁତ ପ୍ରକାର ଆମେ ଅନ୍ୟମାନଙ୍କୁ ଯୋଗ କରେଇକି ବି କିଛି ତାକୁ ହିଁ ସେମାନେ ବହୁତ ଯୋଗ ଦ୍ୱାରା ଉପକୃତ ହୋଇଛନ୍ତି। ତେଣୁ ଆଜି ଯୋଗ ଦିବସ ବହୁତ
କଣ ଫରକ ଅନୁଭବ କରୁଛନ୍ତି ଯୋଗକୁ ଆସିବା ପୂର୍ବରୁ ଆଉ ବର୍ତ୍ତମାନ?
ଆସିବା ପୂର୍ବରୁ ବହୁତ ରୋଗ ଥିଲା ଆମର, ବର୍ତ୍ତମାନ ଆମକୁ ବହୁତ ଫ୍ରି ଲାଗୁଛି। ତାପରେ ବଡିର ବି ରହୁଛି, ଅନ୍ୟମାନଙ୍କୁ ବି ରୋଗମୁକ୍ତ କରାଇଥିବାରୁ ବହୁତ ଖୁସି ଲାଗୁଛି।
ଲୋକ ବଢୁଛନ୍ତି ଏଥିରେ?
ହଁ, ବହୁତ ବଢୁଛନ୍ତି।
ମ୍ୟାଡାମ, କେମିତି ଲାଗିଲା ଯୋଗ ଦିବସ?
ଯୋଗ ଦିବସ ବହୁତ ଭଲ ଲାଗିଲା ଆମକୁ।
ଏନ୍ଜୟ କଲେ?
ଆଜ୍ଞା।
ଏ ପରମ୍ପରା ଘରୁ ଘରକୁ ଯିବା ଦରକାର।
ଘରୁ ଘରକୁ ଯିବା ଦରକାର, ସମସ୍ତେ ଯୋଗ କରିବା ନିହାତି ଦରକାର।
ଲୋକମାନେ ଅଧିକ ଇନଭଲଭ ହଉଛନ୍ତି ନା?
ହଁ, ହଉଛନ୍ତି।
କଣ ସବୁ କେମିତି ଲାଗୁଛି ପରିବେଶ?
ବଢିଆ ଲାଗୁଛି। ଆଉ ଯୋଗ କଲା ବେଳକୁ ଦେହ ସୁସ୍ଥ ରହୁଛି, ଭଲ ରହୁଛି। ମୋର ଥାଇରଏଡ ଥିଲା ଆଉ ମୋର ଏଇ ସେଥିରେ ନର୍ମାଲ ଅଛି ଯୋଗ କରିବା ପରେ।
ମ୍ୟାଡାମ, ଖାଲି ଗୋଟେ ପଦ ଆପଣଙ୍କଠୁ ସାରିବା। ଯୋଗ କେମିତି ରହିଲା ପୁରା ଶିବିର?
ହଁ, ଭଲ ଅଛି ଶିବିର।
କଣ ସବୁ କଲେ?
ହଁ, ଯୋଗ ଆମେ ଯାହା ନୀତିଦିନ କରୁଛୁ, ସେଇ ଯୋଗର କିଛି ଅଭ୍ୟାସ କଲୁ ପୁଣି, ଆଉ ପ୍ରତିଦିନ ଯାହା ଲାଇଫରେ କରୁଛୁ ସେଇଟା ପୁଣି ଏଠି ପୁନରାବୃତ୍ତି କଲୁ। ଯୋଗ ଦିବସ ପାଇଁ ଆଜି ପାଳନ କଲୁ ଯୋଗ ଦିବସ।
ଏହାକୁ ଖୁସିରେ ଗ୍ରହଣ କରିବା?
ଆଜ୍ଞା।
ନା ବାଧ୍ୟବାଧକତା?
ନାଇଁ, ନିଜ ଖୁସିରେ, ନିଜ ଇଚ୍ଛାରେ ଆମେ ଗ୍ରହଣ କରୁଛୁ।
କେମିତି ଆପଣ ପୁରା ଦିନ ତମାମ ବା ବର୍ଷ ତମାମ ଏଟା କରିବାକୁ ଭାବୁଛନ୍ତି?
ଆଜ୍ଞା, ବର୍ଷ ତମାମ ଆମେ ସକାଳୁ ନିଶ୍ଚିନ୍ତ ଘଣ୍ଟା ଦେଢ଼ ଘଣ୍ଟା ଟାଇମ୍ ଦେଇକି ଆମେ କରିଲେ ଆମ ଶରୀର ପାଇଁ ଭଲ ଏବଂ ଆମେ ନିଜେ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଆମେ ଏଇଟା ପ୍ରେରଣା ଦେବୁ ଯେ କରିବା ପାଇଁ।
ମ୍ୟାଡାମ, ଯୋଗ କେମିତି ରହିଲା ଶିବିର? ଆପଣ କେତେ
ଯୋଗ କରିକି ଭଲ ଲାଗୁଛି। ଆମେ ନିଜ ପାଇଁ ନିଜେ କରୁଛୁ, ଆଉ କଣ, ଶରୀରକୁ ଭଲ ରଖିବା ପାଇଁ।
ସମସ୍ତେ କରିବା ଉଚିତ?